ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ବଡ ଗୋଷାଣୀ ଗ୍ରାମର ଜଙ୍ଗଲପାଡୁ ଏବଂ କଣ୍ଟ୍ରାଗଡ ପଞ୍ଚାୟତ ରାଜପୁର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପାରଳାଖେମୁଣ୍ଡି ବ୍ରହ୍ମପୁର ରାଜରାସ୍ତା ଏବଂ ପାରଳାଖେମୁଣ୍ଡି ବ୍ରହ୍ମପୁର ମୋହନା ଭାୟା ରାଜପଥ ରାସ୍ତା ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରି ରଖିଥିଲେ। ଗୁରାଣ୍ଡି ଥାନା ଅଧିକାରୀ ଏବଂ ଗାରାବନ୍ଧ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ରାସ୍ତା ଅବରୋଧ କରିବା ଦ୍ୱାରା ଯାନବାହନ ଠପ୍ ହୋଇଯାଇଥିବା ଦେଖାଦେଇଥିଲା। ଏ ରାସ୍ତା ଅବରୋଧର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡିଶା ସରକାର ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଚାଷୀମାନଙ୍କର ଧାନ କିଣିବା ପାଇଁ ମଣ୍ଡିରେ ଅନୁମତି କରାଯାଇଥିବା ଯୋଗୁଁ ଅନ୍ୟ ମହିଳା ଗୋଷ୍ଠୀମାନେ ରାଜ୍ୟ ରାଜପଥ ଉପରେ ବସି ମହିଳାମାନେ ଧାରଣା ଦେଇଥିଲେ। ଶେଷରେ ଗୋଷାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ମହାରଣାଙ୍କ ହସ୍ତକ୍ଷେପରେ ମହିଳା ଗୋଷ୍ଠୀମାନେ ରାଜରାସ୍ତାରୁ ଓହରିଥିଲେ। ଗୋଷାଣୀ ସିଡିପିଓ କହିଥିଲେ, ପ୍ରଶାସନ ଚିଠି ଅନୁସାରେ ଯେଉଁ ଗୋଷ୍ଠୀ ଠିକ୍ କାର୍ଯ୍ୟ ସମ୍ପାଦନ କରିପାରିବେ ସେହି ମହିଳା ଗୋଷ୍ଠୀମାନଙ୍କୁ ଅନୁମତି ପ୍ରଦାନ କରିଥିଲେ ବୋଲି କହିଥିଲେ, ଯାହାର ଅନ୍ୟ ମହିଳା ଗୋଷ୍ଠୀ ରାଗିଯାଇ ରାଜରାସ୍ତା ଅବରୋଧ କରିଥିଲେ।
ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଅଛି। ବର୍ତ୍ତମାନ ଆମ ଜଙ୍ଗଲପାଡୁ ଗ୍ରାମରେ 12ଟା ଗ୍ରୁପ୍ ଅଛି। ସେଥିରୁ ସିଆର୍ପି ଜଣେ ଅଛନ୍ତି। ସେ ଯେକୌଣସି ଗୋଷାଣୀ ବ୍ଲକରେ କ'ଣ ତାଙ୍କର ବିପିଓ ମ୍ୟାଡ଼ାମ କି ଯାହା କିଛି ହେଲା ଆମକୁ ଜଣାଉଥିଲେ। ଏ ମାଣ୍ଡି ବିଷୟରେ ଆମକୁ କିଛି ଜଣେଇ ନାହାନ୍ତି। ଏଇଟା ସିଡିପିଓ ତାଙ୍କର ଇଏ କରିଛନ୍ତି।
ମିଟିଂ ବି କରିନାହାନ୍ତି, ତାଙ୍କର
ଏ ବିଷୟରେ 12ଟା ଗ୍ରୁପରୁ ଜଣେ ବି ମା ମାନଙ୍କୁ ସେ ନ ଜଣେଇକିରି ଇଏ କରୁଛି। ସେଥି ଯୋଗୁଁ ଆମେ ଷ୍ଟ୍ରାଇକ୍ ହଙ୍ଗାମା କରି ବସିଛୁ।
ସାର୍, ଗୋଟେ ଗ୍ରୁପ୍ ତ ଦେଇଛନ୍ତି, ତମେ ଭାବୁଛ କି ଯେ ସେ ଗ୍ରୁପ୍ ସହିତ ଆଉ ସିଡିପିଓଙ୍କର ଲିଙ୍କ ଅଛି ବୋଲି?
ଲିଙ୍କ ନଥିଲେ କ'ଣ ସାର୍, 12ଟା ଗ୍ରୁପରୁ କିଛି ବି ଇଏ କରିନାହାନ୍ତି ଆମକୁ। ମିଟିଂ କରିନେ, ବିନା ମିଟିଂରେ ସେ ନିଜେ ତା ସେ ଗ୍ରୁପରେ ସେ ମେମ୍ବର ଅଛି ତ ଟେଣ୍ଡର ବି ହେବାର ଆମେ ଜାଣିନୁ। ଆମର କ'ଣ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଟେଣ୍ଡରଟା ଚେଞ୍ଜ କରାଯାଉ ପଛେ ସିନା ଏଇଟା ଆମର ଇଏରେ ରାଜିନାମା ଆମେ ହବୁନୁ।
ଆଗାମୀ ଦିନରେ ଯଦି
ପୁନରପି କରାଯାଉ,
ଆପଣଙ୍କର ଦାବି ପୂରଣ ନହେଲେ କ'ଣ କରିବେ?
ରାସ୍ତାଘାଟ ଏମିତି ଇଏ କରିକି ଆମେ ବସିବୁ। ଯୋଉ
ରୁହ, ଟିକେ ଟିକେ ପଚାରି ରୁହନ୍ତୁ ମା, ଆପଣ ପରେ।
ଆଉ ଆମର ଗାଁରେ ଗ୍ରାମରେ ସବୁ ଆସିଛି ସିଆରପି ମ୍ୟାଡ଼ାମ, ଯୋଉଟା ଆସୁଛି ତାଙ୍କ ନିଜ ପାଇଁ ନିଜେ କରିଦେଉଛନ୍ତି ସିନା, କୌଣସି ଜିନିଷ ଆସିଲେ ଆମ ସବୁ ଗ୍ରୁପକୁ ଦେଉନାହାନ୍ତି। ଆମର 12ଟା ଗ୍ରୁପ, ଗୋଟେ ଗୋଟେ ଗ୍ରୁପ ଜଣ ଜଣଙ୍କ ପାଇଁ କରିବାର ଅଛି। ତାଙ୍କର ତାଙ୍କେ ତାଙ୍କ ଇଚ୍ଛାରେ ଯୋଡ଼ା କରୁଛନ୍ତି, ମିଟିଂ ବି କରିନାହାନ୍ତି। ଏଇଟା ସେମିତି କଲେ ହବ କି? ଆମେ ଇଏରେ ବସୁଛୁ ଧାରଣାରେ। ଏଇଟା ନ୍ୟାୟ ନ ମିଳିଲା ଜାଗା ଆମେ ଧାରଣାରୁ ଉଠିବୁ ନାହିଁ।
ଗଜପତି ଜିଲ୍ଲା ଗୋଷାଣୀରୁ ଭଗବାନ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।